ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଆଜି ଭାରତୀୟ ଜନତା ଦଳ ପକ୍ଷରୁ ମହାଲିଙ୍ଗ କଲେଜ ମମିତା ମେହେରଙ୍କ ମୃତ୍ୟୁ ସହ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବାରୁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ହାଟଡିହି ଅଞ୍ଚଳ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ହରମୋହନ ଶାସିନ, ଜ୍ଞାନରଞ୍ଜନ ସାମନ୍ତସିଂହା, ଶଶିକାନ୍ତ ରାଉତ, ବଳଭଦ୍ର ବାରିକ, ଟିକି କିସ୍କୁ, ମଧୁସୂଦନ ରାଉତ, ସୁଶାନ୍ତ ଜେନା, ତୃପ୍ତିମୟୀ ଜେନା, ଦୀପ୍ତିମୟୀ ଖୁଣ୍ଟିଆ, ରମାକାନ୍ତ ଶଙ୍ଖୁଆ କର୍ମୀମାନେ ବିକ୍ଷୋଭ କରିଥିଲେ।
ଆଜିର ଏଇ ଘେରାଉ କ'ଣ ପାଇଁ? ଆଜି ବ୍ଲକ ଘେରାଉ କ'ଣ ପାଇଁ?
ବିଜେଡି ସରକାର ସମୟରେ ଓଡ଼ିଶାର ଧନଜନ ସୁରକ୍ଷିତ ନଥିଲା। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଉଥିଲା, ଅଭିଯୋଗ କରୁଥିଲା, ପ୍ରତିବାଦ କରୁଥିଲା, ଏଠି ମହିଳାମାନେ ବି ସୁରକ୍ଷିତ ନୁହନ୍ତି। ବେବିନା ହଉ, ଇତିଶ୍ରୀ ହଉ, ପରୀ ହଉ, ଆହୁରି ଅନେକ ହଜାର ହଜାର ଅଛନ୍ତି ମହିଳା, ଯୁବତୀ, ଶିଶୁ, ଯେଉଁମାନେ ଏହି ସରକାର ସୁରକ୍ଷିତ ନୁହନ୍ତି, ପାଶବିକ ଅତ୍ୟାଚାରରେ ନିଜର ପ୍ରାଣ ହରାଇଛନ୍ତି ଆଉ ନ୍ୟାୟ ପାଇନାହାନ୍ତି। ଆଜି ସେହିପରି ଭାବରେ ମମିତା ମେହେର, ଯିଏ ଜଣେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ, ଅତ୍ୟାଚାରରୁ ମୁକ୍ତ ରହନ୍ତୁ ସୁନିଶ୍ଚିତ କରିବା ପାଇଁ ଆଜି ଆମର ଏ ପ୍ରତିବାଦ ଚାଲିଛି, ବିକ୍ଷୋଭ ଚାଲିଛି। ସାରା ଓଡ଼ିଶାର 314 ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଓଡ଼ିଶାର ମା ଭଉଣୀଙ୍କ ନ୍ୟାୟ ସୁରକ୍ଷିତ କରିବା ପାଇଁ, ମା ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର କାର୍ଯ୍ୟ କରିବା ପାଇଁ, ଏ ପ୍ରକାର ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ମମିତା ମେହେର ଭଳି ଅନେକ ଶିଶୁ, ଅନେକ ଯୁବତୀ, ଅନେକ ମହିଳା ଯେଉଁମାନେ ପାଶବିକ ଅତ୍ୟାଚାରର ଶିକାର ହେଇକି ମରିଯାଇଛନ୍ତି, ସେମାନଙ୍କୁ ମାରି ଦିଆଯାଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି।
ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତି ବ୍ଲକରେ ଆଜି ଘେରାଉ କରୁଛି, ଏ ଘେରାଉର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ନ୍ୟାୟ। ବିଭିନ୍ନ ସମୟରେ ଦୀର୍ଘ 21 ବର୍ଷ ଭିତରେ ବିଭିନ୍ନ ନାରୀଙ୍କୁ ଧର୍ଷଣ କରିବାର ଏ ସରକାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଆମେ ଦାବି କରୁଛୁ ଏବଂ ତତ୍ସହିତ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ଚେଇଁ ଉଠନ୍ତୁ ଏବଂ ସିବିଆଇର ତଦନ୍ତ ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ନ୍ୟୁଜ୍, ନିବେଦିତା ନ୍ୟୁଜ୍।